ନୟାଗଡ଼ ଜିଲ୍ଲା ଗମ୍ଭାରଡିହି ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ଶ୍ରୀମତୀ ଉଷାରାଣୀ ପଟ୍ଟନାୟକ ଏବଂ ନୂତନ ଭାବେ ନିର୍ବାଚିତ ହୋଇଥିବା 13 ଜଣ ୱାର୍ଡମେମ୍ବରମାନଙ୍କୁ ନେଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା କରିଥିଲେ।
ଯାଇ ପହଞ୍ଚୁ ନୟାଗଡ଼ ଜିଲ୍ଲା ଗମ୍ଭାରଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ। ଚାଲନ୍ତୁ ବୁଝିବା ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପଟ୍ଟନାୟକଙ୍କଠାରୁ। ଆଗାମୀ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀମତୀ ଉଷାରାଣୀ ପଟ୍ଟନାୟକ, ଗମ୍ଭାରଡି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ପଞ୍ଚାୟତବାସୀ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ବହୁତ ଖୁସି ଅଛି।
ପଞ୍ଚାୟତବାସୀକି କ'ଣ କହିବେ ଆପଣ?
ମୁଁ ପଞ୍ଚାୟତବାସୀଙ୍କୁ ଏହା କହିବି ଯେ ମୁଁ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ନିସ୍ୱାର୍ଥପର ଭାବରେ ଯଥାଶକ୍ତି ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାମ୍। ନବନିର୍ବାଚିତ ନାୟକ ସରପଞ୍ଚ, ଚାଲନ୍ତୁ ବୁଝିବା ତାଙ୍କ ଲାଇଫ୍ ବିଷୟରେ। ଆଗାମୀ ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ। ନବନିର୍ବାଚିତ ନାୟକ ସରପଞ୍ଚ।
ମୁଁ ଗମ୍ଭାରଡି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆପଣ ଆଜି କେତେ ଖୁସି ଅଛନ୍ତି?
ମୋର ମେମ୍ବରମାନେ ମୋତେ ବାଛିଥିବାରୁ ଆଜି ବହୁତ ଖୁସି।
ଚାଲନ୍ତୁ ବୁଝିବା ଗମ୍ଭାରଡି ଗ୍ରାମବାସୀଙ୍କ ଠାରୁ। ଆଗାମୀ ଟିଭି ତରଫରୁ ଗମ୍ଭାରଡି ଗ୍ରାମବାସୀଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ପରିଚୟ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ମୁଦୁଲି, ଗମ୍ଭାରଡି ଜିପିର ଜଣେ ଅଧିବାସୀ ମୁଁ ଅଟେ।
ଆପଣ କେତେ ଆଜି ନବନିର୍ବାଚିତ ସରପଞ୍ଚଙ୍କୁ ଆସନରେ ବସେଇଥିବାରୁ ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଆଉ ପ୍ରଫୁଲ୍ଲିତ ମଧ୍ୟ ଅଛି। ଦୀର୍ଘ 22 ବର୍ଷର ଗୋଟେ ସରକାରକୁ ଆମେ ଏଠି କବର ଦେଇଛୁ, ଦୁର୍ନୀତିମୁକ୍ତ କରିଛୁ ପଞ୍ଚାୟତକୁ। ଏଇ ଯେଉଁ ସଂଘର୍ଷ ଥିଲା ଆମ 22 ବର୍ଷର, ବହୁ ସଂଘର୍ଷ ପରେ ଆଜି ଏଇଟା ପୂରଣ ହୋଇଥିବାରୁ ଗମ୍ଭାରଡିହି ଗ୍ରାମବାସୀ ତଥା ଆମ ପଞ୍ଚାୟତର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି।
ପ୍ରଥମେ ସମସ୍ତ ୱାର୍ଡମେମ୍ବରମାନଙ୍କ ମତରେ ନାୟକ ସରପଞ୍ଚ ବଛାଯାଇଥିଲା। ଶ୍ରୀ କାହ୍ନୁଚରଣ ଡାକୁଆଙ୍କୁ ନାୟବ ସରପଞ୍ଚ ଭାବେ ଘୋଷଣା କରିଥିଲେ ଏବଂ ସମସ୍ତ ୱାର୍ଡମେମ୍ବରମାନଙ୍କୁ ନେଇ ସରପଞ୍ଚ ଶ୍ରୀମତୀ ଉଷାରାଣୀ ପଟ୍ଟନାୟକ ନିଜର ସରପଞ୍ଚ ଆସନରେ ବସିଥିଲେ ଏବଂ ସମସ୍ତ କର୍ମୀମାନେ ସରପଞ୍ଚ ମହୋଦୟଙ୍କୁ ଏବଂ ସମସ୍ତ ୱାର୍ଡମେମ୍ବର ଓ ନାୟବ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ସମସ୍ତଙ୍କୁ ସରପଞ୍ଚ ମହୋଦୟା ମିଠା ବାଣ୍ଟି ଉତ୍ସାହିତ କରିଥିଲେ। ସଭା ଶେଷରେ ମୁଖ୍ୟକର୍ମୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମୁଦୁଲି ଧନ୍ୟବାଦ ଦେଇଥିଲେ। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।